ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ଗୋଟିଏ ଖବର ଆସୁଛି ଯେ ରାତି ଅଧରେ ନିଆଁ ଲାଗିଯାଇଥିଲା ମଥୁରା ଗାଁରେ। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟଣାଟି ଘଟିଛି। ନିଆଁ ଲାଗିବାରୁ 80 ବର୍ଷୀୟା ବୃଦ୍ଧା ଅର୍ଦ୍ଧଦଗ୍ଧ ହୋଇଥିବା ମଧ୍ୟ ଜଣାପଡ଼ିଛି। ଶରୀରର 80% ପୋଡ଼ି ଯାଇଥିବା ମଧ୍ୟ ସୂଚନା ରହିଛି। ତ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତ ରାତି ଅଧରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବୌଦ୍ଧ ମଥୁରା ଗାଁରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଜଣେ 80 ବର୍ଷୀୟା ବୃଦ୍ଧା ଅର୍ଦ୍ଧଦଗ୍ଧ ହୋଇଛନ୍ତି, ଅଧା ଜଳି ଯାଇଛନ୍ତି। ପ୍ରାୟ ଶରୀରର 80% ପୋଡ଼ି ଯାଇଥିବା ମଧ୍ୟ ସୂଚନା ରହିଛି ଏବଂ ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତ ଗୁରୁତର ଅବସ୍ଥା ରହିଥିବା ନେଇ ମଧ୍ୟ ସୂଚନା ରହିଛି। ତ ଅନ୍ୟପଟେ ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତ କେମିତି ନିଆଁ ଲାଗିଲା, ତେବେ ନିଆଁ ଲାଗିବା ସମୟରେ ସେଠାରେ କେହି ଥିଲେ କି ନାହିଁ, ହୁଏତ ସେ ବାବଦରେ ବେଶୀ କିଛି ଜଣାପଡ଼ୁନଥିବା ବେଳେ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ି ହୋଇଛନ୍ତି। ଅଲେଖିକା, ଯେଉଁ ସୂଚନା ଆସୁଛି ଯେ ବୌଦ୍ଧର ଯେଉଁ ମଥୁରା ଗାଁ ରହିଛି ସେଠାରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଜଣେ ବୃଦ୍ଧା ମଧ୍ୟ 80% ଜଳି ଯାଇଛନ୍ତି, ନିଆଁ କେମିତି ଲାଗିଥିଲା?
ଦେଖନ୍ତୁ, କାଲି ରାତିରେ ଏକ ଅଘଟଣ ଯାହା ଘଟିଛି ଯେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଥିବା ମଥୁରା ଗ୍ରାମରେ ଏକ ବୃଦ୍ଧା ଯେତେବେଳେ ଶୋଇଥିଲେ ଗୋଟେ ଘରରେ, ସେଇ ଘରରେ ଜଣେ ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇଥିଲା, ଯାହାଫଳରେ କି ଘରର ଦୁଇ ବଖରା ଘର ସେଠି ପୋଡ଼ିକି ପାଉଁଶ ହେଇଯାଇଛି ଏବଂ ଘରେ ଥିବା ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କା ମଧ୍ୟ ପୋଡ଼ି ହେଇଯାଇଛି। ଏବଂ ଯିଏ ଥିଲେ ବୃଦ୍ଧା, ଯିଏ ସେ ଘରେ ଶୋଇଥିଲେ, ତାଙ୍କର 80% ତାଙ୍କର ଶରୀରଟି ପୋଡ଼ି ଯାଇଛି। ତ ଯାହା ପରିବାର ଲୋକ ସେମାନେ ଯାହା କହୁଛନ୍ତି ଯେ ଜଣେ ଦୁର୍ବୃତ୍ତ ଆସିକି ସେଠି ନିଆଁ ଲଗେଇ ଦେଇକି ପଳେଇଛି, ତ କିଏ ସେ ଦୁର୍ବୃତ୍ତ ମଧ୍ୟ ସେଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଏବଂ ଯେ ବୃଦ୍ଧା ରହିଛନ୍ତି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଅଛନ୍ତି ସେ, ଏବଂ ପୋଲିସକୁ ମଧ୍ୟ ସେମାନେ ଏତଲା କରିଥିଲେ ଏବଂ ପୋଲିସ ମଧ୍ୟ ସେ ଦୁର୍ବୃତ୍ତକୁ ଏବେ ଖୋଜିବା ପାଇଁ ସେ ଦୃଢ଼ ଧରିଛି।
ତ ଯାହା କୁହାଯାଉଛି ଯେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିଲେ, ତେବେ ସେ କାହିଁକି ଲଗାଇଥିଲେ, ସେ ଦୁର୍ବୃତ୍ତକୁ ଏମାନେ ଚିହ୍ନିଛନ୍ତି କି ନାହିଁ ନା କିଛି ଶତ୍ରୁତା ଆଗରୁ ରହିଥିଲା?
ଦେଖନ୍ତୁ, ଯାହା ଜଣାପଡୁଛି ଯେହେତୁ ଗ୍ରାମର ଗୋଟିଏ ଘରେ ହିଁ ନିଆଁ ଲଗାହେଇଛି, ତ ନିଶ୍ଚିତ ଭାବରେ ଯିଏ ଦୁର୍ବୃତ୍ତ ଥିବେ ତାଙ୍କର କିଛି ପୁରୁଣା ଶତ୍ରୁତାକୁ ସେ ମିଟାଇବା ପାଇଁ ଏଇଟା କରିଛନ୍ତି, କିମ୍ବା ତାଙ୍କ ପରିବାର ମଧ୍ୟରେ ହିଁ କିଛି କିଏ ଥିବେ ଯଦି, ତ ତାହା ଆମେ ସନ୍ଦେହ କରିପାରିବେ ଯେ କିଛି ପୁରୁଣା ଶତ୍ରୁତାକୁ ନେଇକି ତାଙ୍କ ଘରେ ନିଆଁ ଲଗାଯାଇଛି।
ତ ପୁରୁଣା ଶତ୍ରୁତା କାରଣରୁ ହୁଏତ ଦୁର୍ବୃତ୍ତ ଜଣକ ନିଆଁ ଲଗାଇଥାଇପାରେ। ତ କୁହାଯାଉଛି ଯେ ଦୁଇଟି ଘର ଜଳି ଯାଇଛି।
ଦେଖନ୍ତୁ, ଯେହେତୁ ସେ ବୃଦ୍ଧା ଥିଲେ, ସେ ଖଟରୁ ସେ ଜଲ୍ଦି ଉଠି ପାରିଲେ ନାହିଁ, କିନ୍ତୁ ଘରର ଯିଏ ବାକି ସଦସ୍ୟ ଥିଲେ ସେ ଦୌଡ଼ିକି ପଳେଇ ଆସିଥିଲେ, କିନ୍ତୁ ବୃଦ୍ଧା ଜଣଙ୍କୁ ଠିକ ସମୟରେ ଆଣିପାରିଲେ ନାହିଁ, ଯାହାଫଳରେ କି ବୃଦ୍ଧାଙ୍କର ଯେ 80% ଶରୀର ରହିଛି ତାହା ପୋଡ଼ିଯାଇଛି ଏବଂ ଯେତେବେଳେ ଆଣିଥିଲେ ତାଙ୍କୁ ପୁଣି ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ।
ତ ଏବେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି?
ବର୍ତ୍ତମାନ ତାଙ୍କୁ କୋଲ୍ଡ ଚାମ୍ବର ଭିତରେ ରଖାହେଇଛି ଏବଂ ତାଙ୍କର ବର୍ତ୍ତମାନ ସେ ଚିକିତ୍ସାଧୀନ ସେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସବୁ ତାଙ୍କ ପାଖରେ ଅଛନ୍ତି ଏବଂ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି।
ତ ପୋଲିସ ତଦନ୍ତ କରୁଛି, ଏବେ ବି ତାଙ୍କ ଅବସ୍ଥା ଗୁରୁତର ରହିଛି। ତ ଅଲେଖିକା, ଆଉ ଗୋଟିଏ କଥା ଯେ ଘଟଣା ଜାଣିବା ପରେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଯେଉଁ ଲୋକଙ୍କର ଘର ଜଳି ଯାଇଛି, ଯେଉଁ ବିପନ୍ନ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚି ନାହାନ୍ତି, କେବଳ ପୋଲିସ ହିଁ ଯାହା ପହଞ୍ଚି ତଦନ୍ତ କରୁଛି, କିନ୍ତୁ ତା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି, କେବଳ ତାଙ୍କ ପରିବାର ଲୋକ ହିଁ ତାଙ୍କ ପାଖରେ ଅଛନ୍ତି।
ତ ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବୃଦ୍ଧା ଜଣକ 80% ଜଳି ଯାଇଛନ୍ତି, ଏବେ ବି ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ତ ଅନ୍ୟପଟେ ସନ୍ଦେହ କରାଯାଉଛି କୌଣସି ପ୍ରକାର ଶତ୍ରୁତା କାରଣରୁ କେହି ନିଆଁ ଲଗାଇଥାଇପାରେ, ତ ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥାଇପାରେ ବୋଲି ସନ୍ଦେହ କରାଯାଉଛି ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।